ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଜିଲ୍ଲା ଅବକାରୀ ଓ ପୋଲିସ ବିଭାଗର ମିଳିତ ଚଢ଼ାଉରେ ବହୁ ଦେଶୀ ରନ୍ଧାମଦ ଜବତ, 4 ଗିରଫ। ରାୟଗଡ଼ା ଜିଲ୍ଲାରେ ବେଆଇନ ଭାବେ ଚୋରା ମଦ ବିକ୍ରି ଯେତେ ପରିମାଣରେ ବୃଦ୍ଧି ପାଉଛି, ତାହାଠାରୁ ଅଧିକ ଚଢ଼ାଉ ଯୋଗୁଁ ସକ୍ରିୟ ଥିବା ଚୋରା ମଦ ବ୍ୟବସାୟୀଙ୍କ ମନରେ ଛନକା ପଶିଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ତତ୍ତ୍ୱାବଧାନରେ ଅବକାରୀ ବିଭାଗର ଚଢ଼ାଉ ଜାରି ରହିଛି ଏବଂ ବିପୁଳ ପରିମାଣରେ ବେଆଇନ ଭାବେ କରାଯାଉଥିବା ମହୁଲ ପୋଚ, ଦେଶୀ ରନ୍ଧାମଦ ଓ ତାଡ଼ି ସହ ରନ୍ଧା ମଦ ସାମଗ୍ରୀ ଜବତ କରାଯାଉଛି ଏବଂ ଏଥିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉଛି। ଏହି କ୍ରମରେ ଗତ ସେପ୍ଟେମ୍ବର 25ରୁ 28 ତାରିଖ 4 ଦିନ ମଧ୍ୟରେ ଜିଲ୍ଲା ଅବକାରୀ ଓ ପୋଲିସ ବିଭାଗର ମିଳିତ ଚଢ଼ାଉ କରାଯାଇ 24,860 ଲିଟର ମହୁଲ ପୋଚ ଓ 1359 ଲିଟର ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କରାଯାଇଥିବା ବେଳେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରା ସୂଚନା ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ପ୍ରକାରେ ପ୍ରଥମ ଦିନ 25 ତାରିଖରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରାୟଗଡ଼ା ପୋଲିସ ଥାନା ଓ ସଦର ଅବକାରୀ ଥାନାର ଅଧିକାରୀ ଏବଂ ସିପାହୀଙ୍କ ମିଳିତରେ ବାରିଝୋଲା ଗ୍ରାମରେ ଚଢ଼ାଉ କରାଯାଇ 1450 ଲିଟର ମହୁଲ ପୋଚ ଓ 800 ଲିଟର ଦେଶୀ ରନ୍ଧାମଦ ଜବତ ସହ ନଷ୍ଟ କରାଯାଇଥିଲା। ସେହିପରି ଗୁଡ଼ାରୀ ଥାନା ଅନ୍ତର୍ଗତ ସୁନାପାଲି ଗ୍ରାମରେ ଚଢ଼ାଉ କରି 900 ଲିଟର ମହୁଲ ପୋଚ ଓ 12 ଲିଟର ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କରାଯାଇଥିବା ବେଳେ ବିଷମକଟକ ଥାନା ଅନ୍ତର୍ଗତ କୁମାରଢାମଣୀ ଗ୍ରାମର ପୁରା ସୈତମ ସାହୁ ଓ ଚାଟିକୋଣା ଗ୍ରାମର ବଦ୍ରା ମଣିଆକା ନାମକ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 15 ଲିଟର ସଲପ ତାଡ଼ି ଜବତ ସହ ନଷ୍ଟ କରାଯାଇଥିଲା ଏବଂ ଗୁଣପୁର ଥାନା ଅନ୍ତର୍ଗତ ରଜାଲଡୁଙ୍ଗ ଗ୍ରାମରେ ଚଢ଼ାଉ କରି 510 ଲିଟର ମହୁଲ ପୋଚ ଜବତ ସହ ନଷ୍ଟ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିନରେ ଗୁଡ଼ାରୀ ଥାନା ଅନ୍ତର୍ଗତ ଜିଗିଟି ଭଟ୍ଟା ଓ ଅନୁଗୁରୁନ୍ଥି ଗ୍ରାମରେ ଚଢ଼ାଉ କରାଯାଇ 1110 ଲିଟର ମହୁଲ ପୋଚ ଓ 27 ଲିଟର ଦେଶୀ ରନ୍ଧାମଦ ଜବତ ସହ ନଷ୍ଟ କରାଯାଇଥିବା ବେଳେ ଚାନ୍ଦିଲି ଥାନା ପୋଲିସ ଓ ଅବକାରୀ ବିଭାଗ ମିଳିତରେ ପିଣ୍ଡାପଦର ଓ ମାଲିଗୁଡ଼ା ଗ୍ରାମରେ ଚଢ଼ାଉ କରାଯାଇ 2640 ଲିଟର ମହୁଲ ପୋଚ ଓ 270 ଲିଟର ଦେଶୀ ରନ୍ଧାମଦ ଜବତ କରି ନଷ୍ଟ କରାଯାଇଥିଲା। ଉକ୍ତ ଦିନ ଗୁଣପୁର ଥାନା ଅନ୍ତର୍ଗତ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଟାଗୁଡ଼ାରେ 220 ଲିଟର ମହୁଲ ପୋଚ ଓ 120 ଲିଟର ଦେଶୀ ରନ୍ଧାମଦକୁ ପ୍ରଥମେ ଜବତ କରି ନଷ୍ଟ କରାଯାଇଥିବା ବେଳେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ 10,600 ଲିଟର ମହୁଲ ପୋଚ ଓ 180 ଲିଟର ଦେଶୀ ରନ୍ଧାମଦ ଜବତ କରି ନଷ୍ଟ କରାଯାଇଥିଲା। ସେହିପରି ତୃତୀୟ ଦିନରେ ମୁନିଗୁଡ଼ା ଥାନା ଅଧୀନ ମାଳିଢେପାଗୁଡ଼ା ଗ୍ରାମରେ ମୁନିଗୁଡ଼ା ଥାନା ପୋଲିସ ଓ ଅବକାରୀ ଥାନା ପୋଲିସ ମିଳିତ ଚଢ଼ାଉ କରି 800 ଲିଟର ମହୁଲ ପୋଚ ଓ 240 ଲିଟର ଜବତ କରି ନଷ୍ଟ କରିଥିବା ବେଳେ ପାଣିମୁଣ୍ଡା ଗ୍ରାମରେ ଚଢ଼ାଉ କରାଯାଇ ରତ୍ନାକର ହିଆଲ ଓ ରମେଶ ଗରଡ଼ିଆ ନାମକ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 17.500 ଲିଟର ଦେଶୀ ରନ୍ଧାମଦ ଜବତ କରାଯାଇଥିଲା ଏବଂ ଅମ୍ବାଦଳା ଥାନା ଅନ୍ତର୍ଗତ ପାଣିମୁଣ୍ଡା ଗ୍ରାମରୁ 1000 ଲିଟର ମହୁଲ ପୋଚ ଓ 300 ଲିଟର ଦେଶୀ ରନ୍ଧାମଦ ନଷ୍ଟ କରାଯାଇଥିଲା। କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କୋଟାଗୁଡ଼ା ଗ୍ରାମରୁ 500 ଲିଟର ମହୁଲ ପୋଚକୁ ଜବତ କରି ନଷ୍ଟ କରାଯାଇଥିଲା। ଏଥିସହ ଚତୁର୍ଥ ଦିନରେ ଗୁଡ଼ାରୀ ଥାନା ପୋଲିସ ଓ ଅବକାରୀ ଥାନା ପୋଲିସ ମିଳିତରେ ଚଢ଼ାଉ କରି ପାଙ୍ଗଣାପଦର ଗ୍ରାମରୁ 1800 ଲିଟର ମହୁଲ ପୋଚ ଓ 110 ଲିଟର ଦେଶୀ ରନ୍ଧାମଦ ଜବତ କରି ନଷ୍ଟ କରାଯାଇଥିଲା। ସେହିପରି ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ଗ୍ରାମରୁ 700 ଲିଟର ମହୁଲ ପୋଚ ଏବଂ ରାୟଗଡ଼ା ଥାନା ଅନ୍ତର୍ଗତ ଥିଲେରୁ ଗ୍ରାମରୁ 650 ଲିଟର ମହୁଲ ପୋଚ ଓ 20 ଲିଟର ଦେଶୀ ରନ୍ଧାମଦ ଜବତ କରାଯାଇଥିବା ନେଇ ଶ୍ରୀ ବେହେରା ସୂଚନା ଦେଇଛନ୍ତି। Rayagada bureau, news 27 Odisha.